ଜୟ ଜଗନ୍ନାଥ ସାଙ୍ଗମାନେ, welcome my new vlog video. ଆଜିର ଭିଡ଼ିଓଟି ଦେଖନ୍ତୁ କଙ୍କଡ଼ା ଉପରେ। କଙ୍କଡ଼ାଟି ଆଜି ମୁଁ କୌଣସି ତରକାରୀ କି ଆଉ କୌଣସି ଆଇଟମ୍ କରିବିନି। ତ ଆଜି ଏଇଟାକୁ କେମିତି ସଫା କରିବି ସେ ବିଷୟରେ ଗୋଟେ ଭିଡ଼ିଓ ବନେଇଛି। ତ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଛୋଟିଆ ସେୟାର କରିବେ। ଆସନ୍ତୁ ଦେଖିବା। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏବେ ଆସନ୍ତୁ ଦେଖିବା ଭିଡ଼ିଓଟି। ଏବେ କଙ୍କଡ଼ା ଗୁଡ଼ିକୁ ଜରିରୁ ବାହାର କରି ଗରମ ପାଣିରେ ପକାଇ ଦେଉଛି। ଦେଖନ୍ତୁ କେତେ ବଡ଼ ବଡ଼ ଚିତ୍ରା କଙ୍କଡ଼ା, ଗୋଡ଼ ଗୁଡ଼ାକ ଦେଖୁନାହାନ୍ତି କେମିତିଆ ହେଇଛି, ବଢ଼ିଆ ଲାଗୁଛି ନା? ଆମ ବିଲେଇ ଗଲାଣି ସବୁ ପକାନିରେ ପାଣିରେ, ମୋତେ ଗୋଟେ ଦେରେ ମୁଁ ଖାଇବି। ତା ମନ ଭାରି ଦୁଃଖ, ମୁଁ ପାଣିରେ ପକେଇଦେଲି ବୋଲି। ସେ ଦେଖନ୍ତୁ ସେପଟେ ବୁଲି ପଡ଼ି ଆସିକି ଏଇଠି ଦେଖୁଛି କେମିତି ମାମା ପାଣିରେ ପକେଇଦେଇ ମୋତେ ଦେଲାନି। ଏପଟେ ଦେଖନ୍ତୁ ଟାଣିଲାଣି ଗୋଟେ ଆସି, ମୁଁ ଆଜି ତ ନେଇ ଖାଇବି ଆଉ। ଆରେ କଙ୍କଡ଼ି, ଜଲ୍ଦି ଜଲ୍ଦି ପାଟି ଭିତରୁ ପଳେଇ ଆରେ, ମୁଁ ଗୋଟେ ତୋତେ ଖାଇଦିଏ। ଆରେ ଆରେ ପଳିଆରେ ପଳିଆରେ, ଏ ହେ ମା କି ଟେଷ୍ଟି, ଦିଅରେ ଗୋଟେ, ଦିଅରେ ଗୋଟେ। ଏବେ କଙ୍କଡ଼ା ଗୁଡ଼ିକୁ ଫଟେଇ ତା ପେଟ ଭିତରୁ ଦେଖନ୍ତୁ ତା ଗୋଡ଼ ଫୋଡ଼ ସବୁ ବାହାର କରିଦେଲି। ତା ପେଟ ଭିତରେ ଯେଉଁ ଅଳିଆ ଗୁଡ଼ା ସେଗୁଡ଼ା ସବୁ ସଫା କରିଦେଉଛି ଦେଖନ୍ତୁ। ଆଉ ତାକୁ ଫଟେଇବା ଦେଖନ୍ତୁ ଆସି କେମିତି କ'ଣ ଫଟା ଅଛି।
ସେ ଖାଇବନି, ସେ ଖାଇବନି, ସେମିତି ହଉଥିବ। ଇଏ ସମୁଦ୍ର କଙ୍କଡ଼ା ନା? ସମୁଦ୍ର ନା ଖେଡ଼ି କଙ୍କଡ଼ା? ତ ଏଥିରେ ପକଉନ, ସେ ପାଣି ଗୁଡ଼ା ଏଥିରେ ପକାଅ, ପକାଅ, ଏଥିରେ ପକାଅ, ସେ ଏଥିରେ ପକାଅ, ଏଥିରେ ପକାଅ, ପକାଅ ଏଥିରେ। କେ ଜୋର ଛାଡ଼ିଲା ସେ ଥୋଉନ, ଏଇଟାକୁ ଥୋଉନ ତା ଭିତରେ। ସେ ଯୋଉ ଇଏଟା ତା ବାହାର କଲା, ସେ କଳାଟା। ହଁ, ଯିକୁ।
କଙ୍କଡ଼ା ଗୋଡ଼ ଗୁଡ଼ିକ ଏତେ ଟାଣ ଥିଲା ଯେ ଆମ ହାତକୁ ଏଇଟା ବହୁତ କଷ୍ଟ ଦେଲା। ସେଥିପାଇଁ ଆମେ ପ୍ଲାସ୍ର ସାହାଯ୍ୟ ନେଲୁ ଆଉ ପ୍ଲାସ୍ଟି ଆମକୁ ବହୁତ ସାହାଯ୍ୟ କଲା କଙ୍କଡ଼ା ଗୋଡ଼ ଗୁଡ଼ିକ ଭାଙ୍ଗିବାରେ। ଏବେ ଦେଖନ୍ତୁ କଙ୍କଡ଼ା ଗୋଡ଼କୁ ଆମେ କେତେ ସହଜରେ ଭାଙ୍ଗି ପାରୁଛୁ।
ତମ କଙ୍କଡ଼ା କଥା କିଏ ଶିଖିଲା? ଦୋକାନୀ ଆଉ ଘରେ ବୋଉ, ବୋଉଠାରୁ କଙ୍କଡ଼ା କଥା ଏତେ ଶିଖି ଯାଇଛ, ବଢ଼ିଆ। ବାପା, ସେଇ ଗୋଡ଼ଟା ମୁଁ ଖାଇବି ରେ। ସବୁ ଛିଟିକି ଇଏ ଯେମିତି ଗୋଡ଼ ସବୁ ମାନେ ଭାଙ୍ଗୁଛି, ଜମ ସେ ତମ ଗୋଡ଼କୁ ପ୍ଲାସରେ ରଡ଼ ରଡ଼ କରିବ ଭାଙ୍ଗିବ। ସତ କଥା। ଜମ କହିବ ତୁ କ'ଣ କରୁଛୁ, କ'ଣ କରୁଛୁ ରେ, ମାନେ ମତେ ମଣ୍ଡଳେ। ଏଇଟା ହେଲା ବିଲ୍ ସେଠି ଯାଉନ ଦେଇଦେବ କାହିଁକି ପଇସା।
ଏବେ ଆମର ସରିଗଲା କଙ୍କଡ଼ା ବଛା। ଦେଖନ୍ତୁ କେତେ କେତେ ପିସ୍ ହେଇଯାଇଛି, ପୁରା ଟିକ୍ ଟିକ୍ ମୁଁ କରିଦେଇଛି ବା ପୁରା କାଟି କୁଟି ତାଙ୍କ ହାତ ଗୋଡ଼କୁ ପୁରା କେମିତି ଖଣ୍ଡ ବିଖଣ୍ଡ କରିଦେଇଛି। ତେଣୁ ଆପଣମାନେ ବି ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ ଆଉ କଙ୍କଡ଼ା ସହଜରେ ବାଛନ୍ତୁ। ଆଉ ଆପଣମାନେ ଶିଖନ୍ତୁ, ଆପଣମାନଙ୍କର ସାହି ପଡ଼ିଶାଙ୍କୁ ଶିଖେଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।